ଏଟା ଦେଖ, ବ୍ରିଟିଶ ଶାସନ ଅମଳରୁ ଏଇ ଜିନିଷଟା ଅଛି ଏଇଠି। ଘରଟା ପମ୍ପଟା ପୁରା ଲାଗୁଛି ଆଉ। ହଁ, ହାଲକା ପେଣ୍ଟ ଫେଣ୍ଟ ହେଇଛି ଟିକେ ଆଉ। ଓ ଭାଇ ରେ!
ଗେଟ୍, ଏଇଟା ବଡ଼ ଗେଟ୍, ଏଇଟା ଛୋଟ ଗେଟ୍, ଆଉ ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ଦେଖ।
ମାନେ ଏତେ
କବାଟ ସବୁଠି ଯାକ କବାଟ ଭାଙ୍ଗି ଗଲାଣି। ଏଇଟାକୁ ଚେନ୍ ସିଷ୍ଟମ ଥିଲା, ହୁକ୍ ଅଛି, ରାଇ ପଡ଼ିଲା।
ଆଗର ସିଷ୍ଟମଟା ଏଇଟା।
ଦେଖୁଛ, ନାଇଁ ପଡ଼ିଲା। ସେଟା ସବୁ ସେଟିଂ ଥିଲା, କବାଟ ଲାଗିଛି। ଏଟା ଉଠିବାକୁ ଗୋଟେ ପରେ ଗୋଟେ।
ବ୍ରିଟିଶ ଶାସନ ମାନେ କେତେ ବର୍ଷ ହେଲାଣି, ଆପଣମାନେ ନିଜ କଳନା କରି ଅନୁମାନ କରି କୁହନ୍ତୁ। ଓକେ, ସେ ଟାଇମ୍ରୁ ସେ ଅଛି। ଓ ଭାଇ, ଓହୋ, କ'ଣ ଦେଖାଯାଉ ସାଙ୍ଗେ। ଝରଣା ଗୁଡ଼ାକ ଏଇଭଳି ଯାଉଛି। ଯେଉଁ ଡ୍ୟାମ୍ଟା ଦେଖିଲି ନା ସେ ଆଗରେ, ସେଇ ଡ୍ୟାମ୍ର ପାଣିଟା ହିଁ ଫ୍ଲୋ କରୁଛି ଆସ୍ତେ ଆସ୍ତେ। ଆଉ ପଥର ଗୁଡ଼ାକ ଅଛି, ତ ନ୍ୟାଚୁରାଲ ଭାଇବ୍ ଦେଉଛି ଏଠି। ଆଉ ଆରେ ଗୋଟାରେ ଗୋଟାରେ ଭରି ହେଇଛି ଗୋଟା। ଦେଖି ଦେଖି ଦେଖି, ଇଏ ହେଇଛି କୋଳି। ମୁଁ ଦେଖ କେତେ ଗୁଡ଼ା ରଖିଛି ଗୋଟେଇକି ରୁମାଲରେ।
ମନ୍ଦିର ଭିତରେ କେହି ଫଟୋ ଉଠେଇବେନି।
କ୍ୟାମେରା ଏଲାଉ ନାହିଁ ନା ଭିତରେ?
ମୋବାଇଲ ଭିତରୁ ହେଲା ନାହିଁ।
ଏଠି କ'ଣ କ'ଣ ମିଳୁଛି ଏଠି ପ୍ରସାଦ ମାଙ୍କର?
ମାଙ୍କର ଲଡୁ ପ୍ରସାଦ, ଅନ୍ନ ପ୍ରସାଦ ସରିଲାଣି।
ଅନ୍ନପ୍ରସାଦ ସରିଯାଇଛି।
ଯିବେ?
ଦୁଇ ଜଣ ଉପରେ ଦେଖନ୍ତୁ ଏ ସାଇଡ଼ର ମନ୍ଦିରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ ଚାଲ, ଆଜି ସକାଳୁ ସକାଳୁ କିଛି ଭାବିଲି, ଆଜି ତ ମଙ୍ଗଳବାର, ଭାବିଲେ କି ମାଆଙ୍କର ଦର୍ଶନ କରିବା ଦେବୀ ପାଖକୁ ଯାଇକି। ତ ମୁଁ ସେଠି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, ଯେଉଁଟାକି ସିହ୍ନାସନୀ। ବାଇ କୋଦଲା ଦେଇକି ଯିବାକୁ ପଡ଼ିବ, ନଚେତ ପୋଲସରା ଦେଇକି ଯିବାକୁ ପଡ଼ିବ। ତ ଆମେ ଦେଖୁଛୁ, ଭାବୁଛି କି କୋଦଲା ପଟେ ଦେଇକି ପଳେଇବା। ତ ଚାଲ, ସାଙ୍ଗମାନେ ତ ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲେଣି, ମୁଁ ମଧ୍ୟ ବାହାରିକି ରେଡ଼ି ହେଇସାରିଲିଣି। ଟାଇମ୍ ଆସି 11ଟା ହେଲାଣି, ତ ବହୁତ ଲେଟ୍ ହେଇଗଲା, କାହିଁକିନା ସକାଳ ମର୍ଣ୍ଣିଂ ୱାକ୍ କରିକି ଆସିକି ଗଲାଠୁ ଲେଟ୍ ହେଇଯାଉଛି। ତ ଚାଲ, ଫଟାଫଟ ଡେରି ନ କରିକି ବାହାରିବା ଆମେ ଏବେ। ସାଙ୍ଗମାନେ ଯାଉଛନ୍ତି, ସେଠି ଯିବା। ତ ଚାଲ, ବଢ଼ିଆ ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ ଫଟାଫଟ ଚାଲ ମାଆଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଗୋଟେ ପୁରା ଘଣ୍ଟା ଲାଗିଗଲା, ଆଗ ପଛ ଆଗ ପଛ ହେଇକି ଆମେ ଆସିଲୁ। ଆଉ ଆସିଲା ପରେ ବର୍ତ୍ତମାନ ମା ସିଂହାସନୀଙ୍କ ମନ୍ଦିରରେ ଆସିକି ଜଷ୍ଟ ପହଞ୍ଚିଲୁ। ଗୋଟେ 12ଟା 10 ଏମିତି ହେଲାଣି, ତ ଗେଟ୍ ବନ୍ଦ ହେଇଗଲା। ତ ଦର୍ଶନ ଏଯାଏଁ ଆମେ କରିନୁ। ତ ଗୋଟେରେ ଗେଟ୍ ଖୋଲା ହେବ, ତ ମାଆଙ୍କ ଯାଇ ଦର୍ଶନ କରିବା। ଆଉ ତ ସେତିକି ଟାଇମ୍ ଭିତରେ ଆମେ କ'ଣ କରିବା ନା, ସାଇଡ଼୍ରେ ଯେଉଁ ତାଙ୍କ ଆଖପାଖରେ ଯେଉଁ ଅଛି ସବୁ ଏମିତି ବୁଲିବା, ମାନେ ଯେଉଁ ଜାଗା ଗୁଡ଼ା ଅଛି, ଆମେ ସବୁ ବୁଲାବୁଲି ଟିକେ କଭର୍ କରିଦେବା। ଆଉ କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ଏଠିକି କେବେ ଆସିନଥିଲି। ଆଉ ଆମ ଗାଁର ମଧ୍ୟ କେତେ ଲୋକମାନେ ଆସୁଛନ୍ତି ବୋଲି ଲାଗୁଛି ପିକନିକ୍ କରିବାକୁ ସେପଟେ। ହଁ, ଆସୁଛନ୍ତି ବୟସ୍କ ଲୋକ ସବୁ ନାଇଁ କି? ଏଇଠି ସେପଟ ସାଇଡ଼୍ ଅଛନ୍ତି, ସବୁ ରୋଷେଇ ଫୋଷେଇ କରୁଛନ୍ତି। ଆଉ ବୟସ୍କ ଲୋକ ଯେତିକି ସବୁ ଆସୁଛନ୍ତି। ଆଉ ଏପଟ ସାଇଡ଼୍ଟା ଦେଖୁଛୁ ନା, ପୁରା ରୋଷେଇ କରିବା ପାଇଁ ଜାଗାଟା, ରୋଷେଇ ସ୍ଥଳଟା। ଆଉ ଜଷ୍ଟ ଉପରକୁ ମାଆଙ୍କର ମନ୍ଦିର। ଆଉ ଏପଟ ସାଇଡ଼୍ ଦେଖ, ବହୁତ ବଡ଼ ମାନେ ବନ୍ଧ ବି କହିଲେ ହେବ, ଏଇଟା ଗୋଟେ କୁଣ୍ଡ ଭଳି ଦେଖାଯାଉଛି। ସୁନ୍ଦର ଜାଗାଟା। ଆଉ ଆମର ସବୁ ପିଲାମାନେ ସବୁ ଆସୁଛନ୍ତି ଇଆଡ଼େ। ଓ ଇଆଡ଼େ ବୁଲିବାକୁ ପଳେଇ ଆଇଲେଣି, ବୁଲାବୁଲି କରିକି ଯିବା। ଆଉ ବହୁତ ଭଲ ଜାଗାଟା। ଓଭରାଲି ଆମେ ଯେଉଁ ଆସିଲୁ, ଯେଉଁ ପଟ ରାସ୍ତା ଦେଇକି ଆସିଲୁ, ଆମେ କୋଦଲା ପଟେ ଦେଇକି ଆସିଲୁ। ଆର ମେନ୍ ଗେଟ୍ ଆଉ ଗୋଟେ ମଧ୍ୟ ଅଛି, ଯେଉଁଟା ପୋଲସରା ପାଖାପାଖି ସେଇଠୁ। ସେପଟ ସାଇଡ଼୍ ଯଦି ଆପଣ ଆସିବେ, ମାନେ ଆହୁରି ସେପଟ ମଧ୍ୟ ଘଞ୍ଚ ଜଙ୍ଗଲ, ବଟ୍ ଏପଟ ମଧ୍ୟ ସେମିତି ପୁରା ଦି ସାଇଡ଼୍ ଯାକ ଗଛ ଆଉ ପୁରା ଜଙ୍ଗଲ ଦେଇ ଆମେ ଆସିଲୁ। ବହୁତ ବଢ଼ିଆ ଜାଗା ଆଉ ପୁରା ନ୍ୟାଚୁରାଲ୍ ଏନଭାରମେଣ୍ଟ। ସେପଟ ସାଇଡ଼୍ ରୋଷେଇ ଘରଟା ଅଛି, ରୋଷେଇ ବି କରୁଛନ୍ତି ସେଠି। କାଇଁ ଅଲଗା କେମିତି କଲେ ନା ଆଗର ବୋଧେ ଲାଗୁଛି, କେବେଠୁ ହେଇଯାଇଥିବ ବୋଧେ, ଆଉ ନାଇଁ କି? ଆଁ, ସେଇଟା କେବେଠୁ ଘରଟା ହେଇଯାଇଛି ବୋଧେ। କେତେ ଡିଷ୍ଟାନ୍ସ ଅଛି? ସେଇଟା ପଛେ ହେଇଥିବ ବୋଧେ।
ସେଇଟା ରୋଷେଇ ରୁମ୍ ନାହିଁ।
ଆଉ?
ଆଉ କି ରୁମ୍ ନା ରୋଷେଇ ରୁମ୍?
ନାଇଁ, ରୋଷେଇ ରୁମ୍ଟା ଆଗର ରୋଷେଇ ରୁମ୍ଟା ସେଇଠି କରିଥିବେ, ବୁଝିପାରିଲ ନା ନାଇଁ? ପାଣି ଫାଣି ନାହିଁ ସେଠି, ସେ ଟେପ୍ ଗୁଡ଼ାକ। ରୋଷେଇ ରୁମ୍ଟା ଥିଲା ସେଇଟା ଆଗେ, ତାପରେ ପଛେ ଏଇ ଜାଗାଟା ବନେଇଛନ୍ତି ସାଇଜ୍ କରିକି ଆଉ ଟିକେ। ନାଇଁ, ଏଇ ଜାଗା ହେଇଥିବ। ଚଷମାଟା ତ ଲଗେଇଥିଲୁ, ଓହ୍ଲେଇଲୁ କାହିଁକି? ବୁଦ୍ଧ କଲେ ଫାଷ୍ଟ ଏଠି କାମ ସରିଲେ ଯିବା ନା ଆଉ।
ନିମଡା।
କ'ଣ ଖାଲି ସମସ୍ତେ ଚଷମା ଲଗେଇଲ? ଆଁ, ସେ ଗୋଟେ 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 ସମସ୍ତ ଦିଟା ଲେଖା ଆଖି ଚଷମା ଲାଗିଲା, ପ୍ଲସ୍ ଦିଟା ଲେଖା ହେଲା, ତ ଟୋଟାଲ କେତେଟା ହେଲା ଏତେ ଏତିକି ଜଣର?
ଚଷମା ଲଗେଇ ଗୋଟେ ଷ୍ଟାଇଲ, ଚଷମା ଲଗେଇଲେ ଗୋଟେ ଷ୍ଟାଇଲ।
ଷ୍ଟାଇଲ ଗୋଟେ ନାଇଁ ଭାଇ ବା।
ଭଲ ହେଇଛି ନା ନାଇଁ ଦେଖ।
ହେଇଛି, ଲୁକ୍ଟା ଠିକ୍ ଅଛି।
ବାସ୍, ଏଇଟା ଦରକାର।
ତ ପିଲାମାନେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।
ମୁଁ ମଧ୍ୟ ଏନ୍ଜୟ କରୁଛି।
ଦୁଃଖ ଲାଗୁଛି, ମନ୍ଦିରଟା ଟିକେ ବନ୍ଦ ହେଇଯାଇଛି।
ଗେଟ୍ ପଡ଼ିଗଲା ନାଇଁ କି? ଆମେ ଆସୁ ଆସୁ ଜଷ୍ଟ
ଆମେ ଟିକେ ଶୀଘ୍ର ହେଇଥିଲେ ହେଲେ ପାଗଟା ଭଲ ଲାଗିଲା।
ରାସ୍ତାରେ ଯୋଉ ଆସିଲେ କେମିତି ଥିଲା?
ଏକ ନମ୍ବର।
ପୁରା ନ୍ୟାଚୁରାଲ ଥିଲା, ବହୁତ ମଜାଦାର ଥିଲା।
ସକାଳୁ ଟିକେ ଆସିଥିଲେ ଫଗ୍ ଫଗ୍ ଦେଖିବାକୁ ମିଳିଥାନ୍ତା।
ମିଳିଥାନ୍ତା ଆଉ ମଜା ଲାଗିଥାନ୍ତା। ଜିନିଷଟା କ'ଣ ହେଲା, ଆମେ ଏକ୍ସରସାଇଜ କରିବାକୁ ପଡ଼ିଲୁ। ଫାଷ୍ଟ କଥା, ଆମେ ପ୍ଲାନିଂ ଥିଲା, କାଲିଠୁ ମଧ୍ୟ ପ୍ଲାନିଂ ଥିଲା ଆସିବୁ ବୋଲି, ବଟ୍ ଏକ୍ସରସାଇଜ କରିବାକୁ ପଡ଼ିଲୁ। ସେଠି 9ଟା 10ଟା ହେଇଗଲା ଆସିଲା ବେଳକୁ, ସବୁ ଲେଟ୍ ହେଇଗଲା ଆସିଲା ବେଳକୁ ଉପରକୁ। ଆଉ ଯାହା ହଉ।
ଆଉଥରେ କୋଉଠି ଯିବା ନେକ୍ସଟ ଟାଇମ୍ ପ୍ଲାନ୍ କରୁଛନ୍ତି? ବାଳକୁମାର।
ସେଇଟା ନେକ୍ସଟ ଯିବା, ୟା ପରେ ନେକ୍ସଟ ଭିଡ଼ିଓ ଆସିବ।
ବାଲକୁମାର ନା ସରପ୍ରାଇଜ ରଖା ହବ, ସରପ୍ରାଇଜ।
ସରପ୍ରାଇଜ ସେ ଯୋଉଟା ବି ହେଉଛି, ଆଉ ବୁଲି ଆସି ସେଇଟା ମୋତେ ନୂଆ ଜାଗା। ଏଇଠି ମଧ୍ୟ ମୁଁ ଫାଷ୍ଟ ଟାଇମ୍ ଆସିଛି। ଆଉ ଏଇଟା ତ ଓଭରାଲ୍ ଏଇଭଳି ଅଛି। ଚାଲ ଉପର ସାଇଡ଼୍ ଯିବା, ଉପର ଯାଇ ଦେଖିବା।
ସିଜନ ନାହିଁ, ସିଜନରେ ଟୋଟାଲି ଗହଳି ଏମିତି।
ଏଇ ଜାଗାଟା ତ ପ୍ରବଳ ପ୍ରବଳ।
ହଁ, ଏଇ ପୁରା ନାଚ।
ଆଜି ଯୋଉ ଏତେ ପ୍ରକାର ଲୋକ ଅଛନ୍ତି, ଆଜି ମଙ୍ଗଳବାରଟା, ସେଥିପାଇଁ ବୋଲି ଲୋକମାନେ ଆଜି ଆସୁଛନ୍ତି ଏଠି ପିକନିକ୍ କରିବାକୁ, ନାଇଁ କି? ମାଆଙ୍କ ବାରଟା। ଏଇ ଜାଗାଟା ଦେଖ, ଏପଟ ସାଇଡ଼୍ ମଧ୍ୟ, ମାନେ ଏଇଟା ଦେଖିଲେ ମୋତେ କ'ଣ ହେଲା ନା, ଏପଟ ସାଇଡ଼୍ ରୋଷେଇ କଲେ ପୁରା ନ୍ୟାଚୁରାଲ୍ ଫିଲ୍ ହେଉଛି ଆଉ ପୁରା ବଣରେ ରୋଷେଇ କଲା ଭଳି ଲାଗିବ।
ଆସିବା।
କରିବା ଏଠି ନାଇଁ କି?
ରୋଷେଇ।
ସାଙ୍ଗେ ଧରିକି ଆଇଥିଲେ, ରୋଷେଇ କରିଥିଲେ ଭଲ ଲାଗିଥାନ୍ତା।
ନାଇଁ, ନେକ୍ସଟ Next time.
ହେଇଥାନ୍ତା ନା? ଯେ ଗୋଟେ ଜିନିଷ ଏ ଯଦି ଶୁଣ ଶୁଣରେ, ଏଇ ଯଦି ଆସିବା, ଯଦି ସେଇଠି ଯଦି ରୋଷେଇ କରିବା ଭଲ ଲାଗେନି, ଘରେ ରୋଷେଇ କରି ଖାଇବା ଲାଗିବ। ଏମିତିକା ଜାଗାରେ ପ୍ଲେସ୍ରେ ରୋଷେଇ କରି ଖାଇବା ମଜା ଲାଗିବ, ଠିକ୍ ନା ନାଇଁ?
ଘରେ ନାଇଁ, ଖୋଲାରେ କରିବା।
ହଁ, ଏମିତି ଖୋଲା କଥା କହୁଛି। ଆଉ ଗୋଟେ ଜିନିଷ ବହୁତ ମଜା ଲାଗୁଛି, ଯୁଆଡ଼େ ଦେଖ ଟେପ୍ ଗୁଡ଼ା ଅଛି ପାଣିର, ନାଇଁ? ମାନେ ଭାବ ଏତିକି ହେଇଛି, ମାନେ ଏତିକି କେତେ ପ୍ରକାର ଲୋକ ଏଠି ଆସୁଛନ୍ତି, କେତେ ମାନେ ଅଧିକ ମାତ୍ରାରେ ଲୋକ ଆସୁଛନ୍ତି।
ଦେଖୁନୁ, ସିଆଡ଼େ ଟେପ୍।
ଆମେ ତ ତଳୁ ଯାଇଥିଲେ, ଦେଖିଲେନି ଟେପ୍ ଯାହା ଲାଗିଛି ସେପଟେ।
ପାଣିର ଅଭାବ ନାହିଁ।
ବଳିଆ ବଢ଼ିଆ ବଳିଆ ଆକ୍ଚୁଆଲି ନୂଆ ଗାଡ଼ି କିଣିଛି ତ, ସିଏ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ଗାଡ଼ି ଧରିକି ଆସିଛି ବୁଲିବାକୁ ଆଉ, ନାଇଁ କି? କିଛି ତ କହ।
ଚାଲ ବୁଦ୍ଧ ଗଲେ ପଳେଇବା ଚାଲ।
ବୁଦ୍ଧ।
ଆଉ ଖୋଲେ ନା ଜଗେ।
କ'ଣ ହଉଛି?
ନାଇଁ ବା।
ନାଇଁ, ଏଠି ବୁଲାବୁଲି କରିବା, ଏଇଠିର କାମ ସାରିଦା ପଳେଇବା। ହଁ, ୟା ୟୋ।
କାମ ମହାପୁରୁଷ ଆସିଛନ୍ତି।
ହେଇଠି ଶିବା ଆଇଛି ରେ ହେଲେ। ଏଇ
କାହିଁକି ଆଇଲେ?
ଇଏ କେତେବେଳେ ଏବେ ଆଇଲ ନା କେତେବେଳେ?
ଆମେ ଏବେ ଆଇଛୁ।
ଆରେ, ଏବେ ଆସିଲ ନା କ'ଣ?
କଣ ହଉଛି ଆଜି?
ତମେ କିଏ କିଏ ଆସିଛ? ତମେ କିଏ କିଏ ଆଇଛ ରେ?
ବୁଦ୍ଧଗୋଲ ବଳୁ।
ବ୍ଲଗରେ ଆସୁ ତୁ, ବ୍ଲଗରେ ଆଉଛୁ।
କଣ ହଉଛି ଆଜି?
କ'ଣ ଏଇଟା ପ୍ରୋଗ୍ରାମ କ'ଣ? ଗାଁର ପିଲାମାନେ ସବୁ ଆଉ ଗାଁର କେତେ ଲୋକ ମଧ୍ୟ ଆସି ପିକନିକ୍ କରୁଛନ୍ତି ସେପଟ ସାଇଡ଼୍ ବୋଧେ। ଆଉ ସାଙ୍ଗମାନେ, ଆପଣ ସମସ୍ତେ ଗୋଟେ ନୂଆ ଜିନିଷ ଦେଖେଇବା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏମାନେ ଯାହା ବି ଆଉ ଏଇଠି ଲୋକମାନେ ଯାହା କହିବା କଥା, ମାନେ ବ୍ରିଟିଶ ମାନେ ଯେତେବେଳେ ଆମର ଏଠି ଶାସନ କରୁଥିଲେ ନା, ସେ ଟାଇମ୍ରେ ଗୋଟେ ଏଠି ଘର ଥିଲା ଗୋଟେ, ଏଇଟା ସାୟଦ ଡ୍ୟାମ୍ କି କ'ଣ ବୋଧେ ଲାଗୁଛି। ଆଉ ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି। ଡ୍ୟାମ୍ ବୋଲି କହିଲେ ନା ସେଠି?
ହଁ।
ତ ଏଇଭଳି ଦେଖ, ଛୋଟ ଘରଟା ଅଛି। ବ୍ରିଟିଶ ଶାସନ ମାନେ କେତେ ବର୍ଷ ହେଲାଣି, ଆପଣମାନେ ନିଜ କଳନା କରି ଅନୁମାନ କରି କୁହନ୍ତୁ। ଓକେ, ସେ ଟାଇମ୍ରୁ ସେ ଅଛି। ଦେଖିବା ଯାଇକି ଲେଖା ହେଇଥିବ ଯଦି, ସବୁ ଜାଗାରେ ଏଷ୍ଟାବ୍ଲିଶିଂ ଡେଟ୍ଟା ଥାଏ ନା, ଯଦି ଥିବ ଦେଖିବା କେଟା କେବେ ହେଇଥିଲା। ଆଉ ନ୍ୟାଚୁରାଲ୍ କଥା କହିଲେ ପୁରା ଜବରଦସ୍ତ ଅଛି ଏନଭାରମେଣ୍ଟଟା। ଆଉ ଏଇଭଳିଆ ଦେଖାହେଉଛି।
କ'ଣ ପଳେଇଲାଣି ଏ?
ଏଇଟା ଦେଖ, ବ୍ରିଟିଶ ଶାସନ ଅମଳରୁ ଏଇ ଜିନିଷଟା ଅଛି ଏଇଠି। ଘରଟା ପମ୍ପଟା ପୁରା ଲାଗୁଛି ଆଉ। ହଁ, ହାଲକା ପେଣ୍ଟ ଫେଣ୍ଟ ହେଇଛି ଟିକେ ଆଉ।
ଏମିତି ଏତେ ଥଣ୍ଡା ଲାଗିବ ଭିତରଟା କହିବାକୁ।
ଓ ବାପାରେ, ଭିତରେ ସବୁ ପଶିଗଲେଣି। ଆଉ ଏଇଟା କ'ଣ କୁହଟା ନା ପମ୍ପଟା ନା କ'ଣ ଏଇଟା ଆକ୍ଚୁଆଲି?
ଏଇଟା ବ୍ରିଟିଶ ଅମଳ ଶଙ୍ଖଟା ତ ଗୋଟେ କଣ ପାଣି ଯିବାକୁ କଣ କରାହେଇଛି।
ଆରେ ବାବାରେ!
ଥଣ୍ଡା ଲାଗୁଛି ପୁରା।
ହାଉ ଉଠିବ, ତଳର ହାଉଟା ପୁରା ଉଠିବ।
ଓ ଭାଇ ରେ!
କାଇଁ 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 କାଇଁ?
ସେପଟ ସାଇଡ୍ ହେରିକା ପଳେଇଲେଣି। ହରେ, ଏ ମାତ୍ର ମୋବାଇଲରେ ଦେଖିକି ରଖିବାକୁ ପଡିବ, ପଡିଗଲା ନା ଆଉ ଆଣିବାକୁ ଅଛି କି ଆଉ?
ଗାଧେଇବାକୁ ପଡିବ, ଗାଧେଇବାକୁ ପାଣି ଟିକେ ଫୁଲ।
ଓରେ ବାବା ରେ!
ଏ ପାଣି ଯାଉଛି ଏପଟେ, ପଟ ସିଷ୍ଟମ ଅଛି।
ଏ ଡ୍ୟାମ୍ ଟା ତ କଣ ରେ? ଡ୍ୟାମ୍ ଟା ଛୋଟ ଡ୍ୟାମ୍ ଟା ଗୋଟେ ହେଇଛି ଆଗର।
ଅଧା ଉଠୁନି ଦେଖି ଅଧେ ଆଉନ ତମେ ବେଶୀ ଉଠିଦେଲ। ଟିକେଟ ପଇସା ଦିଅ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଟିକେଟ ପଇସା ସରିଗଲା।
ଟିକେଟ ପଇସା ଦିଅ, ଟିକେଟ ପଇସା। ବାଦୁଡ଼ି ଅଛି ଭିତରେ ସାଇଡ୍।
ଲେ ଭାଇ, ସିଷ୍ଟମ।
ବଢିଆ ମଜା ଲାଗୁଛି ଦେଖିକି। ମାତ୍ର ଏଇଟା ଗୋଟେ ଜିନିଷ, ଜାଲି ଫାଲି କଣ ଲଗେଇଦବା କଥା ନାଇଁ ରେ ପିଲା?
ହଁ, ପଡିଯିବ ନହେଲେ।
ବେଶୀ ଆଉ କଣ ଏମିତି ଦର୍ଶକ ଆଗେ ଦେଖିବାକୁ ଆସିବେ ନା। ଏଇଟା ଦେଖ, ଉପରେ ଯାଇ କେମିତି ଦେଖାଯାଉଛି ଦେଖନ୍ତୁ।
କେଡ଼େ କେଡ଼େ ଟନଲ ବନେଇଛନ୍ତି।
ଅରେ ବାବାରେ, ହଁ ପରା।
ଟନଲ ଦେଖୁନୁ।
ଆଗର ଶାସନ ଅମଳର ପୁରା ଷ୍ଟ୍ରଙ୍ଗ ହେଭି ୱାର୍କ ପୁରା। ଆଉ ଆରେ ବାବାରେ, ବହୁତ ବଡ଼ ନୂଆ ଜିନିଷଟା ଦେଖିବାକୁ ମିଳିଲା ଏଠି।
ମୁଁ ଦେଖିନଥିଲି, ମୁଁ ଆସିଥିଲି ନା ଦେଖିନା।
ନାଇଁ?
ଏପଟେ ଉପର ସାଇଡ଼୍ ଥିଲୁ, ଏବେ ଆମେ ବର୍ତ୍ତମାନ ଆସୁଛୁ ଡାଉନ୍ ସାଇଡ଼୍କି ଆସୁଛୁ। ଓ ବାବାରେ, କେମିତି ଦେଖ ନ୍ୟାଚୁରାଲ ଏରିଆ ଏପଟ ସାଇଡ଼୍। ଏପଟ ସାଇଡ଼୍ ମଧ୍ୟ ସେ ଯେଉଁ ଶଙ୍ଖଟା ହେଇଛି, ଛୋଟ ଡ୍ୟାମ୍ଟା, ଛୋଟ ଡ୍ୟାମ୍ଟା ତଳ ସାଇଡ଼୍ଟା। କ'ଣ ଗାଇସ୍, କ'ଣ ହେଉଛି?
ଏଇଟା ଗୋଟେ ଥମ୍ବନେଲ୍ କଣ କୁହାହଉଛି?
ବାଦୁଡ଼ି ନାହାନ୍ତି।
କର ରଖିବା ନା।
କଣ
ଓ ଭାଇରେ, ୱାଓ!
ହଉନି। ମୋର ଗୋଟେ ଫଟୋ।
ଏମିତିକା ଜିନିଷ ସବୁ ଆମେ ସବୁ ଟିଭିରେ, ସିରିଏଲରେ ଦେଖୁଛୁ।
ମହାତ୍ମା ଗାନ୍ଧୀ ଲୁକିଥିଲେ।
ଯେମିତି ନ୍ୟାଚୁରାଲ କେବେ ଦେଖିନଥିଲି।
ଏଇଟା ଗାନ୍ଧୀ ଗାନ୍ଧୀ
ଫାର୍ଷ୍ଟ ଟାଇମ୍ ଦେଖୁଛି।
ମହାତ୍ମା ଗାନ୍ଧୀ ଏଇଟା ଲୁଚିଥିଲେ।
ଏଇଟା ଯୋଉ ଦେଖୁଛନ୍ତି ନା, ମାନେ ଲାଇଟ୍ ଦେଖାଯାଉଛି ନା, ଏଇଟା ଏପଟ ସାଇଡ୍ ପୁରା ଏପଟୁ ଲାଷ୍ଟ ଯାଏଁ ପୁରା ଅଛି। କମ ସେ କମ ଏଇଟା କେତେରେ ହେଇଛି ନାଇଁ କି? 100 ମିଟର ପ୍ଲସ୍ ହବନି?
ରାଜା, ଭିତରୁ ନେଇଯିବ, ମଝି ନେଇଯିବ।
100 ମିଟର ପ୍ଲସ୍।
ମୋଡ଼ିବ କି ସାଉଣ୍ଡ ବାହାରିବ, ଢୁଡୁ।
ଇକୋ ଆସୁଛି ତ ନା? ଇକୋ, ଇକୋ, ଇକୋ। କଣ କହୁଛ?
ଗୋଟେ ବି ନାହିଁ, ବାଦୁଡ଼ି ଭର୍ତ୍ତି ହେଇଥିଲେ
ଏ ଭିତରେ ବାଦୁଡ଼ି ରହୁଛି ଟିକେ। ତମେ ଯୋଉ କହୁଥିଲ, ଏଇଟା କହୁଥିଲ ଥଣ୍ଡା ଲାଗୁଛି ହେଲେ ଏ ଶଙ୍ଖଟା ଏକା।
ଏବେ ପାଣି ଯାଉନି, ନହେଲେ ଆହୁରି ମାନେ ଏଟା ଉଠନ୍ତା, ଷ୍ଟିମ୍ ଉଠନ୍ତା, ପାଣିର ଷ୍ଟିମ୍ ଯା।
ପାଣି ଗଲେ ପାଣିଟା ଯେତେ ସ୍ପିଡ ଯେ ସେତେ ତାର ଉପରକୁ ହାୱାଟା ଉଠିବ ନା, ଥଣ୍ଡା ହାୱାଟା ନାଇଁ କି? ବଳିଆ କଣ ପୁରା ସାଇଲେଣ୍ଟ ଅଛି।
ସାଇଲେଣ୍ଟ ଅଛି ଟିକେ, ମୁଡ୍ ଭଲ ନାହିଁ ତ।
ଏଇଟା ସାଙ୍ଗେ ଦେଖିବା ଆସ, ପୁରା ଟେକି ହେଇକି ଅଛି। ଏ ଶଙ୍ଖଟା ଟେକି ହେଇକି ଅଛି, ମାନେ ଏମିତି ଲାଗିକି ଅଛି ପୁରା ଏମିତି। ଦେଖ, ପୁରା ଦେଖାଯାଉଛି ସାଇଡରୁ।
ଫାଉଣ୍ଡେସନ ବଢିଆ କାମ ହେଇଛି ଆଉ।
ମାନେ ତଳ ଆଡୁ ପଳେଇଲାଣି କହିବାକୁ ଗଲେ, ତଳ ଆଡୁ ପଳେଇଛି।
ସତେ ଭଲ।
ଦେଖ, ତଳ ଆଡୁ ପଳେଇଛି, ଖାଲି ଶଙ୍ଖଟା ଅଛି।
ଏତିରା ଶଙ୍କଟା ହେଇଛି ଯେ ମାଟିଟା ଧୋଇ ହେଇ ପଳେଇ ଏତିରା ହେଇଛି ଶଙ୍କଟା।
ଧୋଳେଇ ପଳେଇ ଆସିଛି ତଳର।
ପ୍ରୋଟେକ୍ଟର ନେଇକି,
ହଁ, ଆମେ ଯିବା ନା ଉଠିବା, ଏଟା ଯିଆନି କେମିତିଆ?
ସିଆଡ଼େ ଅନେଇ ରୁହ, ସିଆଡ଼େ।
ହଁ, ସେ ନାଳ ଆଡେ ଅନେଇକି ରୁହ, ସେଟା ଗଡି
ସିଆଡ଼େ ଅନେଇ ରୁହ, କି ତମେ ଜାଣିନ? ହଁ ବା।
ହଁ।
ଗୋଟେ ଗେଟ୍ ଏଇଟା, ବଡ ଗେଟ୍ ଏଇଟା, ଛୋଟ ଗେଟ୍, ଆଉ ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ଦେଖ।
ମାନେ ଏତେ
କବାଟ ସବୁଠି ଯାକ କବାଟ ଭାଙ୍ଗି ଗଲାଣି। ଏଇଟାକୁ ଚେନ୍ ସିଷ୍ଟମ ଥିଲା, ହୁକ୍ ଅଛି, ରାଇ ପଡିଲା।
ଆଗର ସିଷ୍ଟମଟା ଏଇଟା।
ଦେଖୁଛ, ନାଇ ପଡିଲା। ସେଟା ସବୁ ସେଟିଂ ଥିଲା, କବାଟ ଲାଗିଛି, ଏଟା ଉଠିବାକୁ ଗୋଟେ ପରେ ଗୋଟେ।
ମାନେ ଏଟା ସେ ଟାଇମରେ ଏଭଳିଆ ଲେଭେଲର କାମ ହେଇଛି ଆଁ?
ମାନେ ସେ ସେ ଲେଭେଲର ପାଣି ଆସୁଥିବ, ମୁଁ
ଏଇତିକି ହାଇଟରେ ଯାଉଥିବେ କଣ, ସେ ଲେଭେଲର ଉପରକୁ ଯାଉଥିବେ ପୁରା। ଆମେ ଅଛୁ ପୁରା ଖାଲିରେ ଅଛନ୍ତି ନା ଏବେ, ନାଇଁ କି? ପୁରା ଖାଲିରେ ଆସିକି ଅଛନ୍ତି ନା।
ନାଇଁ।
ପାଣି ଏଇଟା ଯାଉଥିବ ପୁରା, ଏଇଟା ଫୁଲି ଯାଉଥିବ ଆଉ ଗଲେ ଆଉ।
ସିନା ଏରା ସବୁ ଡେଭଲପ ହେଇଗଲାଣି ଆଗେ।
ମହେନ୍ଦ୍ର, ଯଦି ନ ଦେଲେ ଏଇଟା କିନ୍ତୁ ଧୋଇ ହେଇଯାତା ତଳେ।
ନାଇଁ, ଆଉ କଣ ଯାଉଛି ନା।
ଧୋଇ ହେଇଯାତା।
ନାଇଁ, ଦେଖୁନୁ।
ଏଇଟା ଦେଖେ, ପଟଟା ଦେଖେ, ପଟଟା କେମିତି ଅଛି ଦେଖେ।
କାମ ହେଇଛି ଦେଖେ, ପଟଟା ହେଇନି।
ପଟଟା ଉପରେ ଅଛି ଦେଖେ।
ଆଇ ବଡଲା ହେଇଛି ତାକୁ ଭିଡିବା ପାଇଁ ସେ ଉପରକୁ। ସେ ଉପରେ ଦେଖେ, ସବୁ ଚେନ୍ ଟାଇପ ର ସିଷ୍ଟମ ହେଇଛି, ସେଟା ପୁଲି ଲାଗିଥିବ।
ଆମେ ବର୍ତ୍ତମାନ ବ୍ରିଟିଶ ଅମଳରେ ବର୍ତ୍ତମାନ ଛିଡା ହେଇଛି।
ନାଇଁ, ମହାତ୍ମା ଗାନ୍ଧୀ।
ମହାମା ଏପଟ ସାଇଡ୍ ତ ଦେଖିଲୁ ଡ୍ୟାମ୍ଟା, ଯୋଉଟାକି ବ୍ରିଟିଶ ଅମଳରୁ ଅଛି ଆଉ ବହୁତ ବଢ଼ିଆ ସୁନ୍ଦର ଜାଗାଟା ମୋତେ ଥିଲା। ଚାଲ ଏପଟେ ଦେଖି, ସେପଟ ସାଇଡ୍ କ'ଣ ଉପର ବାଟେ କ'ଣ ଆଉଥରେ ଗଲେଣି। ଭଲ ଜାଗା କ'ଣ ଗୋଟେ ଆଉ ଗୋଟେ ଅଛି ହେଲା, ସାଙ୍ଗେ ଆସିଥିଲେ ଆଗରୁ ତ ଜାଣିଛନ୍ତି। ଯିବା, ଆମ ସବୁ ଧରି ଯାଉଛନ୍ତି। ଏବେ ଛୋଟ ରୋଡ଼ ଗୋଟେ ଅଛି। ମହାତ୍ମା ଗାନ୍ଧୀ ଏପଟେ ଚାଲି ଚାଲି ଯାଉଥିଲେ। ଓ ଆଜି ଆସିକି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ମନ୍ଦିରକୁ ତ ଆସିଛୁ ଠିକ୍ ଅଛି, ମାଆଙ୍କ ଦର୍ଶନ କରିବା, ବଟ୍ ଆଉ ଗୋଟେ ଜିନିଷ ଯେଉଁଟାକି ଏଇ ଯେଉଁ ଛୋଟ ଡ୍ୟାମ୍ଟା ଅଛି ନା, ବହୁତ ପୁରାତନ ଡ୍ୟାମ୍ଟା। ଏଇଟା ଗୋଟେ ଜିନିଷଟା ଦେଖିକି ନୂଆ ଜିନିଷଟା ମାନେ କ'ଣ ଯେ ବହୁତ ମଜା ଲାଗିଲା, ପଇସା ବସୁଲ ହେଇଗଲା ଆମର, ନାଇଁ କି ରାଜା? ପଇସା ବସୁଲ ପୁରା ସିନ୍ ପୁରା ଜାଗାଟା ସେଇଭଳିଆ ଅଛି। ଆଉ ଆସିଥିଲୁ ଆଗରୁ ଏଠିକି ସିଂହାସନୀ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏପଟ ସାଇଡ଼୍ ଚାଷ, ଆଉ ଥରେ ଆସିଲେ କେତେବେଳେ ରୋଷେଇ ଫୋଷେଇ କରିବା। ତଳ ସାଇଡ଼୍ରେ ସବୁ ଚାଷବାସ କରୁଛନ୍ତି ନାଇଁ, ଚାଷ ହେଇଛି ସବୁ।
ପୁରା ତ ଗଞ୍ଜାମ ଟୁର୍ ଗୋଟେ ନେବା କେତେବେଳେ ଆଉ।
ହେଇଯାଉ।
ହେଲା କି କଣ କହୁଛୁ?
ଓ ଭାଇରେ, କେତେ ବଡ଼ ଗଛ, ବିରାଟ ଗଛ।
ଗଞ୍ଜାମ ଟୁର୍ କେତେବେଳେ ଗୋଟେ ନେବା। ପୁରା ଗଞ୍ଜାମ।
ପିଲାମାନେ ଏଇ ଯୋଉ ଗଛଟା ଦେଖିକିରି ମାନେ ପୁରା ଏକ୍ସାଇଟେଡ୍। ଅର୍ଜୁନ କହୁଛି 500 ବର୍ଷ, ମୁଁ ଭାବୁଛି ଆହୁରି ଅଧିକ ବର୍ଷ ହେଇଥିବ, ମାନେ ଏକ୍ସଟ୍ରିମ୍। ହଁ, ଯୋଉ ଆସନ୍ତି କାଟୁଛନ୍ତି ନାଇଁ କି? ଏ ଗଛଟା ଦେଖ, ମାନେ ଏତେ ବିରାଟ ଗୋଟେ ଗଛ ହେଇଛି, ବହୁତ ପୁରାତନ ଗଛଟା, କାକୋବି ଗଛଟା। ବଟ୍ ୟାର ଗୋଟେ ପୁଆ ଦେଖୁଛନ୍ତି ନା, ପୁଅ ଗୁଡ଼ା ଗୋଟେ ଗୋଟେ ଗଛ ଗଣ୍ଡି, ଗଛର ଗଣ୍ଡି ଭଳି ନିବାଡ଼ ବଡ଼ ଗୋଟେ ହେଇଛି। ଗ୍ରାମ ସଭା ଜଙ୍ଗଲ ଅଧିକାରୀ କ'ଣ ନାଁ ଗୋଟେ ଲେଖା ହେଇଛି ରେ, ଗାଁ ନାଁ ଲେଖା ହେଇଛି। ଚାଲ, ଭିକୁ ଆସିକି ବସିଛି। ଏଇଟା ଗୋଟେ, ଏଇଟା କ'ଣଟା ଜାଣିଛୁ ତ? ଏଇଟା ଏଇ ଯେଉଁ ପଦର ଯୋଉ କରିନାହାନ୍ତି କି, ଏଇଟା ଜଗିବା ପାଇଁ ଏଇଟା ଛୋଟ ଗୋଟେ କ୍ୟାମ୍ପ କରିଛନ୍ତି ବାଉଁଶରେ ନଡ଼ିଆ ପକେଇକି। ଏଇଟା ତ ଭାଙ୍ଗି ଯାଇଛି ଅଲରେଡ଼ି, ଆଉ ଜଗୁଛନ୍ତି ଆସି ଆଉ, ନାଇଁ କି ଭଳିଆ? ହଁ, ଏଇଟା ସେଥିପାଇଁ ଗୋଟେ ହେଇଛି ଆଉ। ନାଇସ୍। ଏଇଠି ସେପଟେ ଜଣେ ଅଛନ୍ତି ସେପଟେ ବୁଢ଼ା।
କ'ଣ ହେଇଛି କହିଲ?
ଖମ୍ବାବାଲାଙ୍କ ରୋଷେଇ ଜାଗା।
ଖମ୍ବା। ଓ ଭାଇ ରେ, କ'ଣଟା ଏ? ଓ କି ଜାଗାଟା ସାଙ୍ଗେ।
ଖମ୍ବାବାଲାଙ୍କ ରୋଷେଇ ଜାଗାଟା ତ କଣ?
ଏଇଠି ପିଅ, ଡ୍ରିଙ୍କ ଫ୍ରିଙ୍କ, ମଦ ଫଦ ପିଇକିରି। ଆଁ, କ'ଣ ଅଛି ଦେଖ, ଏଠି ଖାଇକିରି କେମିତି ପକା ହେଇଛି ଦେଖ, ପିଇକିରି। ଖାଲି କାଚ, ବିୟର କାଞ୍ଚ, ହ୍ୱିସ୍କି କାଞ୍ଚ, ରମ୍ ଏମିତି ସବୁ ପଡ଼ିଛି ଏଠି ସବୁ, ମଦ କାଞ୍ଚ ବୋତଲ। ଆଉ କିନ୍ତୁ ଏ ଜାଗାଟା ବଡ଼ା। ଓ ଭାଇ ରେ, ଗଛ ଯା କ'ଣ ହେଇଛି, ସୁନ୍ଦର ଲାଗୁଛି ଜାଗାଟା। ଏଇଟା କି ଗଛଟା ଗୋଟେ ଜଣାଶୁଣା ଗଛଟା ଗୋଟେ। କ'ଣ ଅଛି ଏଟା ଦେଖିଲ? ଆମକୁ କହୁନ କଣ? ସାଙ୍ଗରେ ସବୁ ବୁଲିବା ପାଇଁ ଆଉ ଦେଖିବା ପାଇଁ ଏତେ ଏକ୍ସାଇଟେଡ଼, ତା ସହିତ ମୁଁ ମଧ୍ୟ ଏତେ ଏକ୍ସାଇଟେଡ଼ ଯେ ଯୁଆଡ଼େ ପଡ଼ିଲା ସିଆଡ଼େ ଚାଲୁଛୁ, ଜଙ୍ଗଲ ଭିତରେ ମାଡ଼ି ଚାଲୁଛୁ। ଏଇ ଜାଗାଟା ମୋତେ ଲାଗୁଛି ପାଣି ଭିତରେ ଖାଲି, ମାନେ ଏଇଟା ସବୁ ପାଣି ସବୁ ଯାଉଛି ମୋତେ ଲାଗୁଛି ବର୍ଷା ଦିନରେ। ସେମାନେ ରହିଗଲେ ସେ ଛକରେ। ଚାଲ। ଓ ଭାଇରେ, କେତେ ସୁନ୍ଦର ଜାଗାଟା। ମାଇନିଂ ହବ ସୁନା ଖୋଦାଇ ରେ, କି ଜାଗାରେ ଭାଇ। ଓହୋ, ଆଉ ବଳିଆର ସୁପୁଣି ଫୋନ କରି ଡାକେ। ଓ ଭାଇ, କି ଜାଗା। ଓ ହଁ ବା, ଓ ଭାଇ ରେ, ଝରଣାଟା ତ। ଓ ଭାଇ, ଓହୋ, କ'ଣ ଦେଖାଯାଉ ସାଙ୍ଗେ। Nice nice. ଏଇଟା ଗାଧେଇ ପକେଇବା। ଓ ମାନେ ସତରେ ଏତେ ଖୁସି ଲାଗୁଛି ଦେଖିକି କୁହନି ଜାଗାଟା। ଆରେ ବାବା,
ମାନେ ହଗିଲେ ସଞ୍ଚିବାକୁ।
ହଗିଲେ ଛଞ୍ଚିବ ପରଫେକ୍ଟ। କାହିଁ ଦେଖିବା। ହଁ, ଟିକେ ଛଞ୍ଚି ପକ, ଟିକେ ଛଞ୍ଚି ପକ। ହଁ, ଛଞ୍ଚି ପକ। ଏଇ ଡାକେ, କଲ୍ କରି ଡାକେ, ଦେଖ ଆସି ନେ, ଧର ମୋବାଇଲ ଧର। ଓ ମସ୍ତ ହେଇଛି ରେ ଭାଇ। ଏଇଠି ତ ମାନିଥିଲ ନା? ବହୁତ ବଢିଆ। ଏ ରୋଷେଇ କରିବାକୁ ଆସିଲେ ଇଆଡ଼େ ଭିତରେ ରୋଷେଇ କରିବା, ଇଆଡ଼େ ଝରଣା ପାଖରେ। ମଜା ଲାଗିବ।
ପାଣି ଭଲ ସେ ଶଙ୍ଖଟାରେ ବାଦୁଡ଼ି ହଗୁଛନ୍ତି।
ସେ ଶଙ୍ଖ ପାଣି ନେବା ଲାଗୁଛି ବୋଧେ।
ସେଇ ପାଣିଟା ଏପଟେ ଆସୁଛି ତ ସପ୍ଲାଇ ପାଣି ବାଇକରେ ଯାଇ ଧରି ଆସିଲେ ଦି ବାଲ୍ଟି ହେଇଯିବ।
ହଁ, ଦେଖିବାକୁ ମଜା ଲାଗୁଛି ତ। କ'ଣ ଜାଗାଟା ଏଇଟା କେତେ ସୁନ୍ଦର ଅଛି ପାଣିଟା। ମୋ ଇଚ୍ଛା ହଉଛି ଏଇଟା ଗାଧେଇ ପକେଇବାକୁ।
ଏଇ ପାଣିରେ ଜମ୍ସ ଫ୍ଲୋ ହଉଛି ବଟ ଜମ୍ସ।
ଚାଲିବା ଜମ୍ ଥାଉ ଯାହା ଥାଉ ଥାଉ, ମୋତେ ଜାଗାଟା ଦେଖି ବହୁତ ମୋର ମାନେ ମନ ଆନନ୍ଦ ହେଇଗଲା। ଓହ, କି ମସ୍ତ ଲାଗେ ଜାଗାଟା। ହେଇଠି ସେପଟ ସାଇଡ୍ ହେଲେ ପାଣି ଯାଉଛି ଆହୁରି ବଢ଼ିଆ ଅଛି।
ତେରି ଜିନ୍ଦଗି ସେ ପରା ପଇସା।
ବାଘ ତାହେଲେ କୁଆଡ଼େ ଯା ତ, କୁଆଡ଼େ ଯା ତ, କୁଆଡ଼େ ଯା ତ?
ବାଘ ଆସେ ତାହେଲେ ଦେଖନ୍ତି ବଡ ଗଛ ବଡ ଅଛି, ଗଛରେ ଚଢି ଯାଉଛି।
କୁଆଡ଼େ ଯା ତ ଗଛ ଚଢ଼ିକିରି? ସାଙ୍ଗକୁ ବାଘ ଗୋଡ଼ ଦେନି ଫାଷ୍ଟ କଥା କମେ କହତି ଜାଣିଛି ସେ ଯାଇ ଧାଇ ପାରିବନି, ହେଲେ ସେ ଗୋଡ଼ିବ କମେ ଧରି ତ ଖାଇଦବ, କାମ ସରିଲା। ଓ ମଜା ଲାଗୁଛି ନା?
ମୁଣ୍ଡରେ ଛିଞ୍ଚ ପାଣି।
ମୁଣ୍ଡରେ ପାଣି ଛିଞ୍ଚ।
ଗାଧେଇ ପକେଇ ଆମେ ଗଲେ ଏବେ ନାଇଁ, ଏବେ ଛିଞ୍ଚ ଛିଞ୍ଚ।
ଓ
ସେପଟ ସାଇଡ ପଛ କାନ ନଦୀଟା ଆସିବ, ଭଲ ଲାଗିବ, ଭିଉ ଆସିବ।
ଏଇଟା
ଫଟୋ।
ଏଇ ଏତିକି ଏଇ ଜାଗାଟା ଭଲ ଲାଗୁଛି ନାଇଁ କି ସାଙ୍ଗେ? ଏତିକି ଜାଗାଟା ଭଲ ଲାଗୁଛି। କାଇଁ କାଞ୍ଚଟା ଭାଙ୍ଗୁଛୁ? କାଞ୍ଚଟା
ହଁ, ନଖ ବଢିଆ।
ସେ କାଞ୍ଚ ଜାଗା ଉଡ଼ି ଆଉଥରେ ବାସ ଇଏ ମୋ ମସ୍ତ ଜାଗା ଅଛି, ପିଲାମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ୟା ୟୋ। ବଳିଆ, ମାନେ ଏମିତିକା ଜାଗାକୁ କେତେବେଳେ କୋଉଠି ଯାଇଥିଲୁ ନା ଯାଇନୁ? ଫାର୍ଷ୍ଟ ଟାଇମ୍ ଏଇଟା ନା?
ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍। ଏମିତିକା ଝରଣା ଥାଇ ଗୋଟେ ନ୍ୟାଚୁରାଲ?
ଯାଇଥିଲୁ ଆମେ ଡୁଡୁମା, ଦେଓମାଳି।
ଯାଇଥିଲୁ ଏଇଭଳିଆ?
ହଁ, ଏଇଭଳିଆ ଆଡୁ।
ତାହେଲେ ତୁ ମାନେ ଆକ୍ଚୁଆଲି ଫିଲ୍ଡଟା ତୁ ଅଲରେଡି ନେଇସାରିଛୁ, କେମିତି ଲାଗୁଛି ଏଇଠିକି ଆସିକି? କଣ ଭଲ ଲାଗୁଛି ନା?
ବହୁତ ଭଲ ଲାଗୁଛି।
ତାପରେ ରାଜାର ଟିକେ ରିଭ୍ୟୁ ନେବା। ରାଜା, କେମିତି ଲାଗିଲା ଏଟା ଜାଗାଟା?
ମୁଁ ଆସିଥିଲି, ବର୍ତ୍ତମାନ ଏ ଜାଗାଟାକୁ ଆସିପାରିନଥିଲି।
ଏଇଠି ଆସିଥିଲି, ବଟ୍ ଏଇଠି ଆସିଥିଲି।
କେତେ ଥର ଆସିଛି, ମାନେ ଏ ଜାଗାଟା ଆସିନି, ପୁରା ପଇସା ବସୁଲିଲେ କହିବା।
ପଇସା ବସିଲି। ଆଉ ସାଙ୍ଗର?
ମୋ ଜମାନାରେ ମୁଁ ଆସିଥିଲି।
ତମେ ଜମାନା ତମେ ଆଇଥିଲ?
1933 ମସିହାରେ।
1933 ନାହିଁ, ଆହୁରି ଗାନ୍ଧିଜୀ ସମୟରେ ଆସିଥିଲି। ଏଠି ଲୁଣ ତାଙ୍କେ ଚାଷ କରୁଥିଲେ, ସେ ସମୟରେ ଆସିଥିଲି। ଆଉ ଏବେ ଆସିଲି ତମମାନଙ୍କ ସହ ଆଉ।
मस्त जोक मारा रे, या हंस रे हलकट हंस।
କ'ଣ କହିବା ଆଉ ଦିଏ ଆଉ ଅର୍ଜୁନ
ଏବେ କଣ ଆସିବ?
ଆସିଛି ତମଠୁ ସ୍ୱାଧୀନତା ପାଇଁ।
କେତେ କେତେ ଆଇଛୁ ନା ନାଇଁ ଇଆଡ଼େ? କେବେ ଆଇନି ନା? ଏମିତିକାର ଜାଗା କୋଉଠି ଯେତେବେଳେ ଯାଇଥିଲୁ?
ଛୋଟ ଥିଲା ଯାଇଥିଲି, ଏବେ ଯାଇନି, ଫାର୍ଷ୍ଟ ଟାଇମ୍।
ଛୋଟ ଥିଲା ମାନେ ତୋର ଟୋଟାଲି ମନେ ନାହିଁ, ମାନେ ତାର ମେମୋରି ପୁରା ଏମ୍ଟି କହିବାକୁ ଗଲା।
ସେ ସମୟରେ ଏଠି ଲୁଣ ମାରା ହଉଥିଲା ଆଉ ସୁନା ଚାଷ ହଉଥିଲା।
ହଁ, ଚୁଟି କାଟିଲା ବେଳକୁ ସେ ଆଇଥିଲା। ତ ଏଇ ଜାଗାଟାକୁ ଆସିକି ଆକ୍ଚୁଆଲି ବହୁତ ମଜା ଲାଗୁଛି। ଆଉ ଦେଖ, ଝରଣା ଗୁଡ଼ାକ ଏଇଭଳି ଯାଉଛି। ଯୋଉ ଡ୍ୟାମ୍ଟା ଦେଖିଲି ନା ସେ ଆଗରେ, ସେଇ ଡ୍ୟାମ୍ର ପାଣିଟା ହିଁ ଫ୍ଲୋ କରୁଛି ଆସ୍ତେ ଆସ୍ତେ। ଆଉ ପଥର ଗୁଡ଼ାକ ଅଛି, ତ ନ୍ୟାଚୁରାଲ ଭାଇବ୍ ଦେଉଛି ଏଠି ଆଉ ମଜା ଲାଗୁଛି। ମାନେ ରିଏଲ୍ କହିବାକୁ ଗଲେ ମୁଁ କେବେ ଏମିତିଆ ଜାଗାକୁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। କେବେ ବି ଯାଇନଥିଲି କୋଉଠି ବି, ଯୋଉଟାକି ଟିଭିରେ ଦେଖିଛୁ, ଫିଲ୍ମରେ ଦେଖିଛୁ, ଯାହା ବି। ଏଠି ତ ବର୍ତ୍ତମାନ ବୁଲାବୁଲି ସାରିକି ଯିବା। ମାଙ୍କର ଗେଟ୍ ଖୋଲା ହବ, ସିଂହାସନୀ ଗେଟ୍ ଖୋଲା ପରେ ସେଇଠି ଆମେ ଯିବା, ମାଙ୍କର ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ସିଆଡ଼ୁ ବୁଲିକି ଆସୁ ଆସୁ ଏଇଠି କୋଳି ସମସ୍ତେ ଖାଉଛନ୍ତି। ଲଗାତାର ତିନି ଚାରିଟା ଗଛ ଅଛି ଏଇଠି, କଣ୍ଠେଇ କୋଳି ପୁରା ଭରି। କଣ୍ଠେଇ କୋଳି ରେ, ବର କୋଳି ନାହିଁ।
ବରଗୋଳି କଣ ଖାଇକିରି ଅଧା ପେଟ ଭରିଗଲାଣି।
ସରି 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 ସରି, ଏଇଟା ବର କୋଳି, ପୁରା ଭରି ହେଇଛି କୋଳି। ମୁଁ ଦେଖ କେତେ ଗୁଡ଼ା ରଖିଛି ଗୋଟେଇକି ରୁମାଲରେ। କୋଳି ଚୋରା ହଉଛି ଆଉ। ଏଇ ଏ ରାଜା ହେଲେ ଧରିଛି ରେ, ତ ଭରି ହେଇଛି, ସମସ୍ତେ ଧରିଯିବ। ତାପରେ ମନ୍ଦିର ତ ଗେଟ୍ ଖୋଲାଣି, ଦର୍ଶନ କରିବା। କୋଳି ଖାଇ ଖାଇ ବିରକ୍ତ ଅଛି। ଓ ଭାଇ, ଚାଲ ଆଉ ଟିକେ ଖାଇବା।
ମୋଟା ମୋଟା।
ଏ ଭାଇ ରେ, କେତେ କୋଳି!
ବଡୁ କାଟା କାଟା ନିଅ, ମୋଟା ମୋଟା।
ତଳୁ ପଡ଼ିଲା, ତଳୁ ପଡ଼ିଲା।
ଛାଡ଼ା ହବନି।
କି ମିଠା ଜାଣିଛ ନା ରାଜା? ହଁ, କିଛି ଦେବି ହଁ।
ଆରେ ଗୋଟାରେ ଗୋଟାରେ ଭରି ହେଇଛି ଗୋଟା। ଦେଖି ଦେଖି ଦେଖି।
ଭାଇ ମହେନ୍ଦ୍ର ଭୋକ ନାଗୁଛି ଆଉ।
କହିଦେ ଭୋକ।
ଝାଳ ଗୋଟେ ଛାଡ଼ିବାର ନାହିଁ।
ଅର୍ଜୁନ କେମିତି ଚୋରୁଛି ଦେଖ। ଆଜି ତତେ କହିର କୋଳି ଚୋର। ସାଙ୍ଗମାନେ, ବର୍ତ୍ତମାନ କୋଳି ଖିଆ ସରିଲା। ବର୍ତ୍ତମାନ ଏବେ ମାଆଙ୍କର ଗେଟ୍ ଖୋଲା ହେଇଗଲାଣି, ଘଣ୍ଟେ ଅଧେ ହେଲାଣି। ତ ମାଆଙ୍କ ଦର୍ଶନ ପାଇଁ ଯିବା। ତ ଏଇଠୁ ମାଆଙ୍କ ପାଇଁ କିଛି ପୂଜା ସାମାନ ଧରିକି ଯିବା କିଣିକି। ସେଠି କ'ଣ କ'ଣ ଧରିଦେଇଛ? ଖାଲି ନଡ଼ିଆ ଧରିଦିଅ ନହେଲେ।
ଖାଲି ନଡ଼ିଆ ଦିଟା।
ଆଣିଦିଅ। ଏପଟେ ସବୁ ମାଆଙ୍କର ଯେତିକି ସବୁ ଷ୍ଟଲ୍ ଲାଗିଛି ଚାରି ସାଇଡ଼୍। ଏପଟ ସାଇଡ଼୍ ପୁରା ଗାଡ଼ି ଫାଡ଼ି ପାର୍କିଂ କରିବାକୁ ପୁରା ଫୁଲ୍ ସ୍ପେସ୍ ଅଛି। ନାଇଁ, ଖାଲି ନଡ଼ିଆ। ମାଆଙ୍କର ସବୁ ସାମଗ୍ରୀ, ଫଟୋ, ସିଂହାସନୀ ମାଆଙ୍କ ଫଟୋ। ଖାଲି ନଡ଼ିଆ ଦେଇ ଆଣିଦିଅ। ତୁ ଲାଗିଛୁ ବୁଲିବାକୁ। ସେଇଠୁ ସବୁ ନଡ଼ିଆ ଅଣା ହେଲା। ଏଇଠି ଫୁଲମାଳ, ଦୀପ ଅଛି। ଦେଇଦେଇଛ ପଇସା। ଏଇଠି ସବୁ ମଧ୍ୟ ପୂଜା ସାମଗ୍ରୀ ବିକା ହେଉଛି। ଏଠି ନଡ଼ିଆ ନଥିଲା ତ ସେଇଠି ଯାଇକି ନଡ଼ିଆ ଆଣିଲୁ ଆଉ ସେ ଆଗରୁ ଯାଇକି। ଆଉ ଏମାନେ ସବୁ ଯାଇକି ଦର୍ଶନ ସାରିକି ଆଇଲେଣି ହେରି। ଆମେ ମଧ୍ୟ ଯିବା ଦର୍ଶନ ସାରିକି ଆସିବା। ଗେଟ୍ ତ ଖୋଲା ହେଲାଣି, ଚାଲ। ପିଲାମାନେ ଫଟୋ ଉଠାଉଛନ୍ତି, ପୋଜ ଦେଇକି ହାତ ପ୍ରଣାମ କରି ଉଠିଲେ ଆଉ ଟିକେ ଭଲ ହୁଅନ୍ତା ମନ୍ଦିର ଆଗରେ। ହଁ, ଏଠି ଦର୍ଶନ ଟିକେଟ୍ ପାଇଁ ଏଠି ଅଛି, 3 ଟଙ୍କା ଲେଖାଏଁ ଅଛି ଦର୍ଶନ ପାଇଁ। ଆଉ ଏଠି କିଛି ବୋର୍ଡ଼ରେ ଲେଖା ହେଇଛି, ପଢ଼ିପାରିବେ। ଏଇଠୁ ଏଣ୍ଟ୍ରାନ୍ସ ମନ୍ଦିର ପାଇଁ ଟିକେଟ୍ ଦିଆହେଉଛି ନା ଏଠି? ଟିକେଟ୍ ଭୋଗ ଦୁଇଟା ଟିକେଟ୍ ଆଣିଦିଅ।
ମନ୍ଦିର ଭିତରେ କେହି ଫଟୋ ଉଠେଇବେନି।
କ୍ୟାମେରା ଏଲାଉ ନାହିଁ ନା ଭିତରେ?
ମୋବାଇଲ ଭିତରୁ ଏଲାଉ ନାହିଁ।
ଏଠି କ'ଣ କ'ଣ ମିଳୁଛି ଏଠି ପ୍ରସାଦ ମାଙ୍କର?
ମାଙ୍କର ଲଡୁ ପ୍ରସାଦ, ଅନ୍ନ ପ୍ରସାଦ ସରିଲାଣି।
ଅନ୍ନପ୍ରସାଦ ସରିଯାଇଛି। 2 ଜଣ।
4, 5, 6।
ମାଙ୍କର ଫଟୋ ଏଠି ମଧ୍ୟ ବିକା ହଉଛି।
ସେଇ ପର୍ଯ୍ୟନ୍ତ ଯାଇପାରିବେ।
ମନ୍ଦିର ଭିତରେ ଏଲାଉ ନାହିଁ ନାଇଁ କି? ଠିକ୍ ଅଛି, ଠିକ୍ ଅଛି।
ହାଫ୍।
କ୍ୟାମେରା ତ ଏଲାଉ ନାହିଁ ଭିତରେ, ମାନେ ବାସ୍ ଖାଲି ଏତିକି ଏ ଯେଉଁ ରେଲିଂଟା ଯଦି ଅଛି ନା, ଏତିକି ଖାଲି ଏଣ୍ଟ୍ରି କରିପାରିବା। ଏପଟ ସାଇଡ଼୍ ଆସିଲନି ନା ଏପଟେ? ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଯେଉଁ ଛିଟ ଗୁଡ଼ାକ ସବୁ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଆଙ୍କର ଦର୍ଶନ ମଧ୍ୟ ଫାର୍ଷ୍ଟ ଟାଇମ୍। ଏଠି ମୁଁ କେବେ ବି ଆସିନି। ସେପଟ ସାଇଡ଼୍ ଗଛ ଗୁଡ଼ା ଲାଗିଛି, ଦେଖନ୍ତୁ ଅତି ସୁନ୍ଦର ଭାବରେ। ଏଇ ଗଛଟା ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଖରା ଅଛି ନା, ପ୍ରପର କ୍ଲିୟରିଟି ଆସୁନଥିବ। ଚାଲ, ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଇଠି ଲେଖା ହେଇଛି ମୋବାଇଲ ଆଉ କ୍ୟାମେରା ଭିତରକୁ ଏଣ୍ଟ୍ରାନ୍ସ ନାହିଁ। ତ ଏଇଠି ମୁଁ ଟିକେ ପଜ୍ କରିବାକୁ ପଡ଼ିବ, ଭିତରକୁ ଯିବା। ସାଙ୍ଗମାନେ, ମାଆଙ୍କର ଦର୍ଶନ ବର୍ତ୍ତମାନ ସରିଲା। ବର୍ତ୍ତମାନ ଏବେ ବାହାରିବୁ ଆମେ, ଘରକୁ ରିଟର୍ନ କରିବା। ଓଭରଅଲ୍ ଦେଖନ୍ତୁ ଏ ସାଇଡ଼୍ର ମନ୍ଦିରଟା। ଏପଟ ସାଇଡ଼୍ ତ ଲଡ଼ୁ ମିଳୁଥିଲା। ଲଡ଼ୁ ଆମେ ଅଲରେଡ଼ି କିଣି ସାରିଲୁଣୁ, ଗୋଟେ ଗୋଟେ ପିସ୍ 10 ଟଙ୍କା ଲେଖେ। ଆଉ ପୂଜା ଆମ ସାଙ୍ଗେ ଧରି ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ଦର୍ଶନ ଏଠି ସରିଲା। ଆଉ ଏ ତ ଘରକୁ ଯିବା, ରିଟର୍ନ କରିବା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମୋ ପଛ ପଟ ସାଇଡ଼୍ଟା, ଯେଉଁଟାକି ଗାଡ଼ି ପାର୍କିଂ କରିବାକୁ, ବଡ଼ ଗାଡ଼ି ଆଣିଲେ ଆପଣ ପାର୍କିଂ କରିପାରିବେ। ଆଉ ପିକନିକ୍ ସ୍ପଟ୍ ତ ଦେଖିଲି, ମାନେ ବହୁତ ବଢ଼ିଆ ଏକ୍ସଲେଣ୍ଟ ପିକନିକ୍ ସ୍ପଟ୍ ଏଇଟା, କାହିଁକିନା ମାଆଙ୍କ ମନ୍ଦିର ସହିତ ଆଉ ଜାଗା ମଧ୍ୟ ବହୁତ ଅଛି। ଆଉ ଯେଉଁଟାକି ବହୁତ ବଢ଼ିଆ ଜିନିଷ, ପାଣିର ସପ୍ଲାଏ ବହୁତ ବଢ଼ିଆ ଅଛି। ମାନେ ଯୁଆଡ଼େ ଯେଉଁ ସାଇଡ଼୍ ବି ଯିବେ ଆପଣ, ପାଣି ଅଛି, ସଫିସିଏଣ୍ଟ ପାଣି। ହଁ, ଚାଲ, ତମ ଗାଡ଼ି କାଢ଼। ତ କିଛି ନାହିଁ, ଆମେ ଏଇଠି ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ ଫଟାଫଟ। ଆଉ ଆମେ ଟୋଟାଲି 8 ଜଣ ଆସିଥିଲୁ, 6 ଜଣ ପିଲା ପଳେଇଲେଣି। ଆଉ ଆମେ ବର୍ତ୍ତମାନ ଆମ ସାଙ୍ଗର ମୋର ଅଛୁ, ବାଇକ୍ରେ ବର୍ତ୍ତମାନ ବାହାରିବୁ। ଆଉ ଚାଲ, ବର୍ତ୍ତମାନ ଏଇଠୁ ବାହାରିବା। ଟାଟା, bye bye.